ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପିଲେ CRB chemistry. ତ ଆମେ ଷ୍ଟାର୍ଟ କରିଥିଲୁ କେମିକାଲ ବଣ୍ଡିଂ 2। କେମିକାଲ ବଣ୍ଡିଂ 2ର ଆମେ ଷ୍ଟାର୍ଟ କରିଛୁ ପିଲେ ହାଇବ୍ରିଡାଇଜେସନ୍। ହାଇବ୍ରିଡାଇଜେସନ୍ର ତିନିଟା ଭିଡ଼ିଓ ଆମର ସରିଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ପିଲେ, ଯେଉଁମାନେ ହଠାତ୍ ଏଇ ଭିଡ଼ିଓକୁ ଆସିଯାଇଛ, ତୁମେମାନେ ଗୋଟେ କାମ କର, ଏଇ ଭିଡ଼ିଓ ତୁମ ପାଇଁ ନୁହଁ। ତୁମେ ପ୍ରଥମେ ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ଦେଖ। ଭିଡ଼ିଓ ଦେଖି ସାରିଲା ପରେ ତୁମେ ଏଇ ଭିଡ଼ିଓଟାକୁ ଭଲ ଭାବେ ବୁଝିପାରିବ, ଆନାଲାଇଜ୍ କରିପାରିବ। ଆଉ ଯେଉଁମାନେ ଭିଡ଼ିଓ ଦେଖିସାରିଛ, ଯଦି ବୁଝିପାରୁନ, ବାରମ୍ବାର ଦେଖ ସେ ଯାକ ଭିଡ଼ିଓ ସବୁ। କିଛି ବି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ ଲେଖ। କମେଣ୍ଟରେ କିଛି ଡାଉଟ୍ ଯଦି ମୁଁ ପାଇବି, ମୁଁ ଚେଷ୍ଟା କରିବି ସେ ଯାକ ରେକ୍ଟିଫାଏ କରିବା ପାଇଁ ଆଉ ଗୋଟେ କ୍ଲାସ୍ ମୁଁ ନେବି। ତ ଟିଲ୍ ନାଉ ଆମେ କ'ଣ କ'ଣ ସାରି ସାରିଛୁ ପିଲେ ହାଇବ୍ରିଡାଇଜେସନ୍ର? ଫାର୍ଷ୍ଟ ଆସିଲା need of hybridization, what is hybridization, concept of hybridization. ତାପରେ ଫୋର୍ଥ ଆସିଲା କ'ଣ? କଣ୍ଡିସନ୍ସ ଅଫ୍ ହାଇବ୍ରିଡାଇଜେସନ୍। ତାପରେ ଆସିଲା କ'ଣ? କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହାଇବ୍ରିଡାଇଜେସନ୍। ତାପରେ ଆସିଲା କ'ଣ ପିଲେ ମୋର? Type of hybridization. Type of hybridization କାହାକୁ କୁହାଯାଏ? ଟାଇପ୍ କେମିତି ଆସିବ ପିଲେ? କେଉଁ କେଉଁ ଅର୍ବାଇଟାଲ ମୋର ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରିଛନ୍ତି, ତାକୁ ନେଇକି ଆମେ ହାଇବ୍ରିଡାଇଜେସନକୁ ବହୁତ ଭାଗରେ ବିଭକ୍ତ କରିପାରିବା। ଠିକ୍ ଅଛି? ଆଚ୍ଛା, ଯେମିତିକି ଯଦି ମୋର କ'ଣ ହେଉଛି ପିଲେ, ଗୋଟେ ଏକ୍ଜାମ୍ପଲ୍ ଦେଖିଦେଲେ ତୁମେ ବୁଝିଯିବ। ଯଦି ମନେକର ଗୋଟେ ଏସ୍ ତିନିଟା ପି ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରୁଛନ୍ତି, ସେ ହାଇବ୍ରିଡାଇଜେସନର ନାଁଟା କ'ଣ ହେଇଯିବ ପିଲେ? sp3। ଯଦି ଗୋଟେ ଏସ୍ ଦୁଇଟା ପି, ଦେନ୍ sp2। ଯଦି ଗୋଟେ ଏସ୍ ଗୋଟେ ପି, sp। ଯଦି ଗୋଟେ ଏସ୍ ତିନିଟା ପି ଗୋଟେ ଡି ପାର୍ଟିସିପେଟ୍ କଲା, ତାମାନେ ସେ ହାଇବ୍ରିଡାଇଜେସନର ନାଁଟା କ'ଣ ହେଇଯିବ ପିଲେ? sp3d। ଯଦି ଗୋଟେ ଏସ୍ ତିନିଟା ପି ଦୁଇଟା ଡି ହେଲେ ପିଲାମାନେ, ତା ନାଁଟା କ'ଣ ହେଇଯିବ? sp3d2। ଛଅ କ'ଣ ହେବ? ଯଦି ଗୋଟେ ଏସ୍ ତିନିଟା ପି ତିନିଟା ଡି ପାର୍ଟିସିପେଟ୍ କଲା, ତାମାନେ ତା ନାଁଟା କ'ଣ ହେଇଯିବ ପିଲେ? sp3d3। ତ ଟାଇପ୍ ଅଫ୍ ହାଇବ୍ରିଡାଇଜେସନଟା ଆମର କେମିତି ଆସିଛି ପିଲାମାନେ? କେଉଁ କେଉଁ ଅର୍ବାଇଟାଲ ଆମର ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରିଛନ୍ତି। ଯଦି ମନେକର ଗୋଟେ ଏସ୍ ତିନିଟା ପି ଗୋଟେ ଡି ପାର୍ଟିସିପେଟ୍ କଲା, ସେ ହାଇବ୍ରିଡାଇଜେସନର ନାଁଟା କ'ଣ ହେଇଯିବ ମୋର? sp3d। ଯଦି ଗୋଟେ ଏସ୍ ଦୁଇଟା ପି ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କଲା, ସେ ହାଇବ୍ରିଡାଇଜେସନ ନାଁଟା କ'ଣ ହେଇଯିବ ପିଲେ? sp2। ଯଦି ଗୋଟେ ଏସ୍ ତିନିଟା ପି ତିନିଟା ଡି ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କଲା, ସେ ହାଇବ୍ରିଡାଇଜେସନର ନାଁଟା କ'ଣ ହେଇଯିବ ପିଲାମାନେ ମୋର? sp3d3। ଠିକ୍ ଅଛି? ଆଚ୍ଛା, ତ ପିଲାମାନେ, ଏବେ ଆମର କାମ କ'ଣ? ଆମେ ପୁରା ଡିଟେଲ୍ ଷ୍ଟଡି କରିବା ସମସ୍ତଙ୍କ ଉପରେ। କିଛି sp3 hybridization କ'ଣ, ପୁରା ଡିଟେଲ୍ ପଢ଼ିବା ତା ବିଷୟରେ, ଆଉ ତାର କିଛି ଏକ୍ଜାମ୍ପଲ୍ ବି ଆମେ ଦେଖିବା। ବଢ଼ିବା ପିଲେ। ଫାର୍ଷ୍ଟ ଆସୁଛି ପିଲେ ମୋର କ'ଣ ନା sp3 hybridization. ପିଲାମାନେ, ଆଉଥରେ କହୁଛି, ଯଦି ତୁମର କିଛି ଡାଉଟ୍ ରହିଯାଉଛି, ତୁମେ କମେଣ୍ଟ ସେକ୍ସନରେ ଲେଖ। ମୁଁ ଚେଷ୍ଟା କରିବି ତୁମର ଯେତିକି ବି ଡାଉଟ୍ ଅଛି ସବୁ କ୍ଲାରିଫାଏ କରିବା ପାଇଁ। ଠିକ୍ ଅଛି? ଆଚ୍ଛା, sp3 hybridization. sp3 ହାଇବ୍ରିଡାଇଜେସନରେ କ'ଣ ହେବ କହିଲ ପିଲାମାନେ? ଗୋଟେ ଏସ୍ ତିନିଟା ପି ପାର୍ଟିସିପେଟ୍ କରିବେ ହାଇବ୍ରିଡାଇଜେସନରେ। କେତେଟା ଏସ୍? ଏଟା ହେଉଛି ଏସ୍, ଏଟା ହେଉଛି ପି। ଗୋଟେ ଏସ୍ କେତେଟା ପି ମିଶିଲେ? ତିନିଟା ପି ମିଶିଲେ। କେମିତି ମିଶିଲେ ପିଲେ? sp3ରେ ମିଶିଲେ। କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହାଇବ୍ରିଡାଇଜେସନରେ ମୁଁ କ'ଣ କହିଥିଲି? ଏ ସବୁ ଯାକ ହେଉଛି ପିଲାମାନେ ମୋର କ'ଣ? ଏଟମିକ୍ ଅର୍ବାଇଟାଲ। ଏ ସବୁ ଯାକ ହେଉଛି କ'ଣ ପିଲାମାନେ ମୋର? Atomic orbital. A O A O A O। ଯେତେଟା ଏଟମିକ୍ ଅର୍ବାଇଟାଲ ମିଶିବ, ସେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ। କେତେଟା ଏଟମିକ୍ ଅର୍ବାଇଟାଲ ମିଶିଛି? ଚାରିଟା ଏଟମିକ୍ ଅର୍ବାଇଟାଲ ମିଶିଛି। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ? ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ। କରିଦିଅ। ଏଟା ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ, ଏଟା ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ, ଏଟା ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ, ଏଟା ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ। ଏ ସବୁ ଯାକ ହେଉଛି କ'ଣ ପିଲେ ମୋର? ଗୋଟେ ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ। ସମସ୍ତଙ୍କ ଭିତରେ କାହାର କ୍ୟାରେକ୍ଟର ଅଛି? କାହାର କ୍ୟାରେକ୍ଟର ଅଛି? sp3 character, sp3 character, sp3 character, sp3 character। ସମସ୍ତଙ୍କ ଭିତରେ କ'ଣ ଅଛି ମୋର? sp3 character ଅଛି। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଇଥିଲି, ମୁଁ ଯଦି ଗୋଟେ ଜଳପରିକି ବାହା ହେଲି, ଏଗେନ୍ ଆମର ଚାରିଟା ପିଲା ହେଲେ, ତ ଚାରିଜଣଙ୍କ ପିଲା, ଚାରିଜଣ ଯେଉଁ ପିଲା ହେଲେ, ସେମାନଙ୍କ ଭିତରେ ମୋର କ୍ୟାରେକ୍ଟର ବି ରହିବ, ସେ ଜଳପରିର କ୍ୟାରେକ୍ଟର ରହିବ। ଏଇଠି ମୋର କ୍ୟାରେକ୍ଟର ରହିଲା, ଜଳପରିର କ୍ୟାରେକ୍ଟର ରହିଲା, ମୋର କ୍ୟାରେକ୍ଟର, ଜଳପରି କ୍ୟାରେକ୍ଟର, ମୋର କ୍ୟାରେକ୍ଟର, ଜଳପରି କ୍ୟାରେକ୍ଟର, ମୋର କ୍ୟାରେକ୍ଟର ଆଉ ଜଳପରିର କ୍ୟାରେକ୍ଟର ରହିବ। ସେମିତି ସମସ୍ତଙ୍କ ଭିତରେ କ'ଣ ଅଛି? S character, P character, S character, P character, S character, P character, S character ଆଉ ପି କ୍ୟାରେକ୍ଟର। ଠିକ୍ ଅଛି? ଆଚ୍ଛା ପିଲାମାନେ, ଆକୁ ଯଦି ଆମେ ଅର୍ବାଇଟାଲ ଆକାରରେ ଦେଖେଇବା, କ'ଣ ହେବ? ଗୋଟେ ଏସ୍ କେତେଟା ପି ସହିତ ମିଶିଛି ପିଲାମାନେ?
ତିନିଟା ପି ସହିତ ମିଶିଛି। ଏ ସବୁ ଯାକ ହେଉଛି ପିଲାମାନେ ମୋର କ'ଣ? ଗୋଟେ ଗୋଟେ ଏଟମିକ୍ ଅର୍ବାଇଟାଲ ଏ ଓ। ଗୋଟେ ଏସ୍ ଯେତେବେଳେ ତିନିଟା ପି ସହିତ ମିଶିଲା, କେମିତି ପିଲାମାନେ? sp3ରେ ମିଶିଲା, ସେମାନେ କ'ଣ ତିଆରି କରିବେ? ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିବେ। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ ପିଲାମାନେ? ଯେତେଟା ଏଟମିକ୍ ଅର୍ବାଇଟାଲ ମିଶିଛନ୍ତି। କେତେଟା ଏଟମିକ୍ ଅର୍ବାଇଟାଲ ମିଶିଛନ୍ତି? ଚାରିଟା ଏଟମିକ୍ ଅର୍ବାଇଟାଲ ମିଶିଛନ୍ତି। ତାମାନେ କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ? ରାଇଟ୍, ଠିକ୍ ଅଛି। ଆଚ୍ଛା, ଏ ସବୁ ଯାକ ହେଉଛନ୍ତି ଗୋଟେ ଗୋଟେ ମୋର ହାଇବ୍ରିଡ୍ ଅର୍ବାଇଟାଲ। ଏ ସମସ୍ତଙ୍କ ଭିତରେ କାହାର କ୍ୟାରେକ୍ଟର ଅଛି? କାହାର କ୍ୟାରେକ୍ଟର ଅଛି? sp3, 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 sp3 character ଅଛି। ଏବେ ଏଇ ଚାରିଜଣଙ୍କୁ ପିଲାମାନେ ତୁମେ ଆରେଞ୍ଜ କର। କେମିତି ଆରେଞ୍ଜ କରିବ ପିଲାମାନେ? ନିୟମ ମୁଁ କହିଛି କ'ଣ? ଏମିତି ଭାବେ ତାକୁ ଆରେଞ୍ଜ କରିବ ଯେମିତିକି ତାଙ୍କ ଭିତରେ ଦୂରତାଟା କ'ଣ ହେବ? ମ୍ୟାକ୍ସିମମ୍ ହେବ। ରିପଲସନ୍ଟା କ'ଣ ହେବ? ମିନିମମ୍ ହେବ। ନିୟମ ଭୁଲିବନି ପିଲେ କେବେ। ଦୂରତା ମ୍ୟାକ୍ସିମମ୍ ହେବ, ରିପଲସନ୍ଟା କ'ଣ ହେବ? ମିନିମମ୍ ହେବ। ଠିକ୍ ଅଛି। ଆଚ୍ଛା, ତାକୁ ଆରେଞ୍ଜ କରିଦିଅ। କେମିତି ଆରେଞ୍ଜ କରିବ ଦେଖ। କୋଉଥିରେ ଲେଖିବା? ଏଇଥିରେ ଲେଖିବା। ହଁ, ଏଇଟା ଗୋଟେ HO, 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 HO। ୟା ପାଖରେ କୋଉ କ୍ୟାରେକ୍ଟର ରହିଲା? sp3, sp3, sp3। ଏତିକି କ୍ଲିୟର ପିଲେ ସମସ୍ତଙ୍କର? This is all about sp3 hybridization. ଆଶା କରୁଛି ପିଲେ ଟିଲ୍ ନାଉ ସମସ୍ତଙ୍କର କ୍ଲିୟର। ଆଚ୍ଛା, ଏବେ ଆମେ କ'ଣ ଦେଖିବା? sp3। ଆଚ୍ଛା ପିଲାମାନେ, ଗୋଟେ ଜିନିଷ ମୋତେ କହିବ, କମେଣ୍ଟରେ ଲେଖିବ, ଏ ଷ୍ଟ୍ରକ୍ଚରର ନାଁଟା କ'ଣ? ପିଲାମାନେ ଏବେ ଦେଖ, ଏବେ କ'ଣ ଦେଖିବା? sp3 ହାଇବ୍ରିଡାଇଜେସନର କିଛି ଏକ୍ଜାମ୍ପଲ୍ ଦେଖିବା। ଠିକ୍ ଅଛି? sp3 ହାଇବ୍ରିଡାଇଜେସନର କ'ଣ ଦେଖିବା ପିଲା? ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। କ'ଣ କ'ଣ ଏକ୍ଜାମ୍ପଲ୍ ଅଛି? ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ, ଗୋଟେ ଦେଖିବା ମିଥେନ୍, ଠିକ୍ ଅଛି? ଆଉ ଗୋଟେ ଦେଖିବା ଏମୋନିଆ। ଏ ଦୁଇଟା ଦେଖିବା। ଏ ଦୁଇଟା ତୁମ ପାଇଁ ମୋର୍ ଦେନ୍ ଏନଫ୍ ହେବ। ଏ ଦୁଇଟା ଯଦି ତୁମେ ମାନେ ବୁଝିଯାଉଛ, ତୁମର ପୁରା କନସେପ୍ଟ କ୍ଲିୟର ହେଇଯିବ। ଆଚ୍ଛା ପିଲାମାନେ, ଷ୍ଟାର୍ଟ କରିବା ମିଥେନ୍। ଷ୍ଟାର୍ଟ କରିବା ପିଲାମାନେ ମିଥେନ୍। କାର୍ବନ ବହୁତ ଥର ଲେଖି ସାରିଲିଣି ପିଲା, ଏଇଟା ବହୁତ ଥର ଲେଖି ସାରିଲିଣି। 1s2, 2s2, 2p2। ଠିକ୍ ଅଛି ପିଲାମାନେ। ଆଚ୍ଛା, ତାପରେ ଚାରିଟା ହାଇଡ୍ରୋଜେନ୍ ଅଛି, ଦୁଇଟା ଅନପେୟାର ଇଲେକ୍ଟ୍ରନ୍ ଅଛି, କେବେ ହେଲେ ବଣ୍ଡ ଫର୍ମେସନ୍ ହେଇପାରିବ ନାହିଁ। ଠିକ୍ ଅଛି? ବଣ୍ଡ ଫର୍ମେସନ୍ କରିବାକୁ ହେଲେ କ'ଣ କରିବା ଦରକାର? ମୁଁ ଗୋଟେ କ'ଣ କରିବି ପିଲେ? ଗୋଟେ ଇଲେକ୍ଟ୍ରନ୍କୁ ଏକ୍ସାଇଟ୍ କରେଇବି। କେଉଁଠୁ କେଉଁଠିକି ଏକ୍ସାଇଟ୍ କରେଇବି? 2sରୁ 2pକୁ ଏକ୍ସାଇଟ୍ କରେଇବି। ଏଇଟା କହିସାରିଛି ପିଲେ, ନୂଆ ଜିନିଷ ନୁହଁ ଏଇଟା, ହେଲା। ଆଚ୍ଛା, ଏବେ କ'ଣ ହେଲା ଟିକେ ଦେଖ ପିଲାମାନେ। ଏବେ ଦେଖ କ'ଣ ହେଲା। ଗୋଟେ ଏସ୍ କେତେଟା ପି ସହିତ ମିଶିଲା? ତିନିଟା ପି ସହିତ ମିଶିଲା। କେମିତି ମିଶିଲା? sp3ରେ। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିବ? ଯେତେଟା ଆଟମିକ୍ ଅର୍ବାଇଟାଲ ମିଶିବ। କେତେଟା ଆଟମିକ୍ ଅର୍ବାଇଟାଲ ମିଶିଛି ଦେଖ। ଚାରିଟା ଆଟମିକ୍ ଅର୍ବାଇଟାଲ ମିଶିଛି। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ? ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେଲା। ତାମାନେ ଏଇଟା ବି HO, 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 HO। ଆ ଭିତରେ କେଉଁ କ୍ୟାରେକ୍ଟର ଅଛି? ଆ ଭିତରେ କେଉଁ କ୍ୟାରେକ୍ଟର ଅଛି? sp3, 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 sp3। ଏଇଠି କେତେଟା ଇଲେକ୍ଟ୍ରନ୍ ଅଛି କୁହ ପିଲାମାନେ? ଗୋଟେ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍। ଆକୁ ଆମେ ଏବେ ଅର୍ବାଇଟାଲ ଆକାରରେ ଦେଖେଇବା। ଅର୍ବାଇଟାଲ ଆକାରରେ ଦେଖେଇଲେ କେମିତି ହେବ ଦେଖ। ଗୋଟେ ଏସ୍ କେତେଟା ପି ସହିତ ମିଶିଛି? ତିନିଟା ପି ସହିତ ମିଶିଲା। କେମିତି ମିଶିଲା? ଏ ସବୁ ଯାକ ହେଉଛନ୍ତି କ'ଣ ପିଲାମାନେ ମୋର ଆଟମିକ୍ ଅର୍ବାଇଟାଲ। ଚାରିଟା ଆଟମିକ୍ ଅର୍ବାଇଟାଲ ମିଶିଲା। କେମିତି ମିଶିଲା? sp3 ମ୍ୟାନରରେ ମିଶିଲା। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିବ? ଯେତେଟା ଆଟମିକ୍ ଅର୍ବାଇଟାଲ ମିଶିବ। କେତେଟା ଆଟମିକ୍ ଅର୍ବାଇଟାଲ ମିଶିଛି? ଚାରିଟା ଆଟମିକ୍ ଅର୍ବାଇଟାଲ ମିଶିଛି। ତାମାନେ କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ? ଚାରିଟା ତିଆରି ହେବ। ଦେଖ, ସବୁ ଯାକ ହେଉଛି ଗୋଟେ ଗୋଟେ ମୋର ହାଇବ୍ରିଡ୍ ଅର୍ବାଇଟାଲ। ଠିକ୍ ଅଛି ପିଲାମାନେ? ଆଚ୍ଛା, ତାପରେ ଏଟାକୁ ଏବେ ରଖିଦିଅ ପିଲେ। କେମିତି ରଖିବ ଏଇଟା? ଏଇଟା କେମିତି ଆରେଞ୍ଜ ହେବ? ଏମିତି ଭାବରେ ତୁମେ ତାକୁ ଆରେଞ୍ଜ କରିବ। ଆଚ୍ଛା, ଏଟାକୁ ମୁଁ ଟିକେ ଲେଖିଦିଏ। ଏମାନେ ହେଉଛନ୍ତି କ'ଣ ସବୁ ପିଲେ ମୋର ଗୋଟେ ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ। ଏମାନଙ୍କ ଭିତରେ କାହାର କାହାର କ୍ୟାରେକ୍ଟର ଅଛି? sp3, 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 sp3। ଠିକ୍ ଅଛି ପିଲେ, ଏଇଟା କିଛି ଅଲଗା ନୁହଁ, ଏଇଟା ପେନ୍ ପେପରରେ ଦେଖାଯାଏ। ଏଇଟା କେମିତି ଅର୍ବାଇଟାଲ ଆକାରରେ ଦେଖିଛି ଦେଖ। ଏଇଟା ଗୋଟେ ଏସ୍, ଏଇଟା ଏସ୍, ତିନିଟା ପି, ତିନିଟା ପି, sp3ରେ ମିଶିଲେ, sp3ରେ ମିଶିଲେ। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିଛନ୍ତି? ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ, ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ। ୟା ଭିତରେ ବି sp3 character, sp3 character, sp3 character, sp3 character। ୟା ଭିତରେ ବି sp3, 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 sp3। କେତେଟା ଲେଖା ଇଲେକ୍ଟ୍ରନ୍ ଅଛି? ଗୋଟେ ଗୋଟେ, ଗୋଟେ ଗୋଟେ ଇଲେକ୍ଟ୍ରନ୍ ଦେଇଦିଅ ସମସ୍ତଙ୍କୁ। ଠିକ୍ ଅଛି ପିଲାମାନେ? ଯେହେତୁ ସମସ୍ତଙ୍କ ଭିତରେ କ'ଣ ଅଛି? ଇଲେକ୍ଟ୍ରନ୍ ଅଛି। ଆଉ ବାଇ the same time ସମସ୍ତଙ୍କର ଚାର୍ଜ କ'ଣ ଏଠି ମୋର? ନେଗେଟିଭ୍। ସମସ୍ତଙ୍କର ଚାର୍ଜ ନେଗେଟିଭ୍। ନିୟମ ଭୁଲିବନି ପିଲେ, ମୁଁ କ'ଣ କହିଛି? ଏମିତି ଭାବରେ ସେମାନେ ଆରେଞ୍ଜ ହେବେ ଯେମିତିକି ତାଙ୍କ ଭିତରେ ରିପଲସନ୍ଟା କ'ଣ ହେବ? ମିନିମମ୍ ହେବ। ଡିଷ୍ଟାନ୍ସଟା କ'ଣ ହେବ? ମ୍ୟାକ୍ସିମମ୍ ହେବ। ଠିକ୍ ଅଛି? ଆଚ୍ଛା, ଏଇ ଚାରିଟା ଅର୍ବାଇଟାଲକୁ ଏବେ ମୁଁ ଆରେଞ୍ଜ କରିବି। କେମିତି ଆରେଞ୍ଜ କରିବି ଟିକେ ଦେଖ ପିଲାମାନେ। ସବୁ ପାଖରେ କେତେଟା ଲେଖା ଇଲେକ୍ଟ୍ରନ୍ ଅଛି? ଗୋଟେ ଗୋଟେ ଇଲେକ୍ଟ୍ରନ୍ ଅଛି। ଏ ସବୁ ଯାକ ହେଉଛନ୍ତି ଗୋଟେ ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ। ସମସ୍ତଙ୍କ ପାଖରେ କେଉଁ କେଉଁ କ୍ୟାରେକ୍ଟର ଅଛି? sp3 character ଅଛି। ଆଚ୍ଛା, କେତେଟା ହାଇଡ୍ରୋଜେନ୍ ଆସୁଛି ବଣ୍ଡ ଫର୍ମେସନ୍ କରିବା ପାଇଁ? ଚାରିଟା ହାଇଡ୍ରୋଜେନ୍। ଏଇ ଗୋଟେ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଲା, ଏଇଠି ଗୋଟେ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଲା, ଏଇଠି ଗୋଟେ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ କଲା, ଏଇଠି ଗୋଟେ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ କଲା। ସୋ ଏଇଟା ହେଉଛି କାହାର ଷ୍ଟ୍ରକ୍ଚର ପିଲା ମୋର? ମିଥେନ୍ର ଷ୍ଟ୍ରକ୍ଚର। ପିଲାମାନେ ଟିକେ ଭିଡ଼ିଓ ପଜ୍ କରିବ। ଏବେ ତୁମମାନେ କହିବ କି ଏଇ ଷ୍ଟ୍ରକ୍ଚରର ନାଁଟା କ'ଣ? ପିଲେ, ମୁଁ କହିଦେଉଛି ଏ ଷ୍ଟ୍ରକ୍ଚରର ନାଁଟା କ'ଣ। ଏ ଷ୍ଟ୍ରକ୍ଚରଟା ହେଉଛି କ'ଣ ପିଲେ ମୋର? ଟେଟ୍ରାହେଡ୍ରାଲ। କମେଣ୍ଟ କରିବ ପିଲେ, କିଏ କିଏ ଠିକ୍ କରିଥିଲ। ଆଚ୍ଛା, so this is all about methane। ଆଶା କରୁଛି ପିଲେ ଏତିକି ସମସ୍ତେ ବୁଝିସାରିଥିବ। ନେକ୍ସଟ ଆମର କ'ଣ ଥିଲା? ଏମୋନିଆ। ପିଲେ, ଏମୋନିଆ ଯେତେବେଳେ ମୁଁ ପଢ଼େଇଥିଲି, ମୁଁ କ୍ୟାରେକ୍ଟରିଷ୍ଟିକ୍ସ ଯେତେବେଳେ ପଢ଼ଉଥିଲି, କ୍ୟାରେକ୍ଟରିଷ୍ଟିକ୍ସ ନାହିଁ, କଣ୍ଡିସନ୍ ଯେତେବେଳେ ପଢ଼େଇଥିଲି, ସେତେବେଳେ ମୁଁ କ'ଣ କହିଥିଲି ନା ହାଇବ୍ରିଡାଇଜେସନ୍ ହେବା ପାଇଁ ଏକ୍ସାଇଟେସନ୍ ନେସେସରି ନୁହଁ। କାର୍ବନ କେସ୍ରେ ଏକ୍ସାଇଟେସନ୍ ହେବ, ବଟ୍ ନାଇଟ୍ରୋଜେନ୍ କେସ୍ରେ ଏକ୍ସାଇଟେସନ୍ କରିବା ଦରକାର ହେବ ନାହିଁ। ଏବେ ସେଇ ଏକ୍ଜାମ୍ପଲ୍ଟା ଆସିଲା ଆମର। ଆଉ ଗୋଟେ ବି ପଏଣ୍ଟ ଥିଲା କ'ଣ? ଯେଉଁ ହାଇବ୍ରିଡ୍ ଅର୍ବାଇଟାଲରେ ଅନପେୟାର ଇଲେକ୍ଟ୍ରନ୍ ଅଛି, ସେମାନେ ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରିବେ। ପେୟାର ଇଲେକ୍ଟ୍ରନ୍ ଥିଲେ ବି ହାଇବ୍ରିଡାଇଜେସନରେ ସେମାନେ ପାର୍ଟିସିପେଟ୍ କରିପାରିବେ। ତାର ଏକ୍ଜାମ୍ପଲ୍ ଆଉ ଗୋଟେ ଆସିଗଲା, ଏମୋନିଆ। ଦେଖ, ଏମୋନିଆ ଦେଖ। ଏବେ ନାଇଟ୍ରୋଜେନରେ କ'ଣ ହେଲା? ନାଇଟ୍ରୋଜେନର configuration first important, 1s2, 2s2, 2p3। ଦେଖ ପିଲାମାନେ, କେତେଟା ଇଲେକ୍ଟ୍ରନ୍ ଅଛି? 1, 2, 3, 4, 5, 6, 7। ତିନିଟା ଅନପେୟାର ଇଲେକ୍ଟ୍ରନ୍, ତିନିଟା ହାଇଡ୍ରୋଜେନ୍। କିଛି ଆବଶ୍ୟକ ନାହିଁ ଏକ୍ସାଇଟେସନ୍ର, କିଛି ଆବଶ୍ୟକ ନାହିଁ। କାର୍ବନରେ ଯେମିତି ଏକ୍ସାଇଟେସନ୍ ହେଉଥିଲା, ଏଇଠି ସେମିତି ଏକ୍ସାଇଟେସନ୍ର କିଛି ଆବଶ୍ୟକତା ନାହିଁ। ହାଇବ୍ରିଡେସନ୍ କରା, କ'ଣ ହେଉଛି ଦେଖ। ହାଇବ୍ରିଡେସନ୍ କରା, କ'ଣ ହେଉଛି? ଗୋଟେ ଏସ୍ କେତେଟା ପି ସହିତ ମିଶିଛି? ତିନିଟା ପି। କେମିତି ମିଶିଲା? sp3, sp3 ମ୍ୟାନରରେ। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ? ଯେତେଟା ଆଟମିକ୍ ଅର୍ବାଇଟାଲ ମିଶିବ। କେତେଟା ଆଟମିକ୍ ଅର୍ବାଇଟାଲ ମିଶିଛି? ଚାରିଟା ଆଟମିକ୍ ଅର୍ବାଇଟାଲ ମିଶିଛି। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କଲା ପିଲାମାନେ? ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କଲା। ଏମାନଙ୍କ ଭିତରେ କେଉଁ କେଉଁ କ୍ୟାରେକ୍ଟର ଆସିବ? sp3 character, sp3 character, sp3 character, sp3 character। ଆଚ୍ଛା, ଏବେ ଇମ୍ପୋର୍ଟାଣ୍ଟ, କେତେଟା ଲେଖା ଇଲେକ୍ଟ୍ରନ୍ ଅଛି ଦେଖ। ଏଇଠି ଦୁଇଟା ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍। ଏତିକି ଭାବୁଛି ପିଲାମାନେ ବୁଝିପାରିଲ। ଠିକ୍ ଅଛି? ଯେଉଁ କଣ୍ଡିସନର ଗୋଟେ ପଏଣ୍ଟଟା କହିଥିଲି, ଅର୍ବାଇଟାଲରେ ଯଦି ଇଲେକ୍ଟ୍ରନ୍ ଫୁଲ୍ ଅଛି, ତେବେ ବି ସିଏ କ'ଣ କରିପାରିବ? ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରିପାରିବ। ଠିକ୍ ଅଛି? ଆଚ୍ଛା, ତାପରେ ଆସ ପିଲେ, ନେକ୍ସଟ ଆଉ ଗୋଟେ ଦେଖିବା। ଅର୍ବାଇଟାଲ ଡାଇଗ୍ରାମଟା ଦେଖିଦେବା। ଅର୍ବାଇଟାଲ ଡାଇଗ୍ରାମଟା କ'ଣ ହେଉଛି?
ଏସ୍ ଅର୍ବାଇଟାଲ ଦେଖିବ କେମିତି? ସ୍ପେରିକାଲ। ତାପରେ କି ଆସିଲା? P orbital. P orbital ଦେଖିବ କେମିତି? ଡମ୍ବଲ। କେତେଟା ଏସ୍ କେତେଟା ପି ସହିତ ମିଶିଛି? ଗୋଟେ ଏସ୍ ତିନିଟା ପି ସହିତ ମିଶୁଛି। କେଉଁ ମ୍ୟାନରରେ? sp3 ମ୍ୟାନରରେ। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ? ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେବ। ନିୟମ, ଯେତେଟା ଆଟମିକ୍ ଅର୍ବାଇଟାଲ ମିଶିଲା ସେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କଲା। ଠିକ୍ ଅଛି, ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିଦିଅ ପ୍ରଥମେ, ତାପରେ ଦେଖିବା। ୟା ଭିତରେ କେଉଁ କ୍ୟାରେକ୍ଟର ଅଛି? ଆଚ୍ଛା, ସବୁ ଯାକ ଗୋଟେ ଗୋଟେ ହେଉଛନ୍ତି କ'ଣ? Hybrid orbital, hybrid orbital, hybrid orbital, hybrid orbital. ୟା ଭିତରେ କେଉଁ କ୍ୟାରେକ୍ଟର ଅଛି? sp3। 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 ଆଚ୍ଛା, ଗୋଟେ କଥା କୁହ ପିଲାମାନେ, ଏଇଠି ଦୁଇଟା ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍, ସବୁ ଜାଗାରେ ଇଲେକ୍ଟ୍ରନ୍ ଅଛି। ସମସ୍ତଙ୍କର ଚାର୍ଜ ନେଗେଟିଭ୍, ସେମ୍ ଚାର୍ଜ ପରସ୍ପରକୁ ରିପଲସନ୍ କରନ୍ତି। ସମସ୍ତେ ଏମିତି ଭାବେ ଆରେଞ୍ଜ ହେଇକି ରହିବେ ଯେମିତିକି ତାଙ୍କ ଭିତରେ କ'ଣ ହେବ? ଦୂରତାଟା କ'ଣ ହେବ? ମ୍ୟାକ୍ସିମମ୍, ରିପଲସନ୍ଟା ମିନିମମ୍। ଠିକ୍ ଅଛି। ଆଚ୍ଛା, ହେଲେ କେମିତି ଆରେଞ୍ଜ କରିବ ପିଲେ? ଏଇଠି ଦୁଇଟା ଇଲେକ୍ଟ୍ରନ୍ ରହିଲା, ଏଠି ଗୋଟେ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍। ଏଠି ଦୁଇଟା ଇଲେକ୍ଟ୍ରନ୍, ଇଏ କେବେ ହେଲେ ବଣ୍ଡ ଫର୍ମେସନ୍ରେ ପାର୍ଟିସିପେଟ୍ କରିବେ ନାହିଁ। ଏବେ ଏମାନେ ସବୁ ଅନପେୟାର ଗୋଟେ ଗୋଟେ ଇଲେକ୍ଟ୍ରନ୍, ଏମାନେ ବଣ୍ଡ ଫର୍ମେସନ୍ରେ ପାର୍ଟିସିପେଟ୍ କରିବେ। ଇଏ ଗୋଟେ ହାଇଡ୍ରୋଜେନ୍ ସହିତ ବଣ୍ଡ ଫର୍ମେସନ୍ କଲା, ଇଏ ଗୋଟେ ହାଇଡ୍ରୋଜେନ୍ ସହିତ ବଣ୍ଡ ଫର୍ମେସନ୍ କଲା, ଇଏ ଗୋଟେ ହାଇଡ୍ରୋଜେନ୍ ସହିତ ବଣ୍ଡ ଫର୍ମେସନ୍ କଲା। ପିଲାମାନେ, ସମସ୍ତଙ୍କ ଭିତରେ sp3 character ଅଛି ରେ। ୟା ଭିତରେ ବି sp3 character, ୟା ଭିତରେ ବି sp3 character. ସବୁ ଯାକ ହେଉଛନ୍ତି ଗୋଟେ ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ ଅଲସୋ। ଆଶା କରେ ପିଲେ ଏତିକି ସମସ୍ତଙ୍କର କ୍ଲିଅର ହେଇଗଲା। ତ ପିଲାମାନେ, this was all about sp3 hybridization. ତ sp3 hybridization ଉପରେ ସମସ୍ତଙ୍କର କନସେପ୍ଟ କ୍ଲିଅର ହେଇଯାଇଥିବ। ଆଚ୍ଛା ହଉ, ତୁମର ଇନସିଷ୍ଟ ଯଦି ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଖିଦେବା, ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଖିଦେବା। ୱାଟର। ପିଲାମାନେ, ଟିକେ ଗୋଟେ ଜିନିଷ କହୁଛି, ସରୁ କହିବି। ଆଚ୍ଛା, ଅକ୍ସିଜେନ୍, ଅକ୍ସିଜେନ୍ର କନଫିଗରେସନ୍ କ'ଣ? 1s2, 2s2, 2p4। ଏଇଟା ଜଲ୍ଦି କରିଦେବି ପିଲେ, ସବୁ ବୁଝି ସାରିଛ ତୁମେ। 1, 2, 3, 4, 5, 6, 7, 8। ଜଲ୍ଦି ଜଲ୍ଦି କର। ଗୋଟେ ଏସ୍ କେତେଟା ପି ସହିତ ମିଶିଲା? ତିନିଟା ପି ସହିତ ମିଶିଲା। କେମିତି ମିଶିବ? sp3ରେ ମିଶିବ। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିବ? ଯେତେଟା ଆଟମିକ୍ ଅର୍ବାଇଟାଲ ମିଶିବେ। କେତେଟା ଆଟମିକ୍ ଅର୍ବାଇଟାଲ ମିଶିଲା? ଚାରିଟା ଆଟମିକ୍ ଅର୍ବାଇଟାଲ ମିଶିଲା। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କଲା? ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କଲା। ଏ ସବୁ ଯାକ ହେଉଛନ୍ତି ଗୋଟେ ଗୋଟେ ହାଇବ୍ରିଡ୍ ଅର୍ବାଇଟାଲ। ସମସ୍ତଙ୍କ ଭିତରେ କେଉଁ କ୍ୟାରେକ୍ଟର ଅଛି? sp3, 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 sp3। ପିଲେ, ଟିକେ sp3 କହିବାଟା ତ 100% ଠିକ୍ ନୁହଁ, ଷ୍ଟିଲ୍ ଏଇ ଏକ୍ଜାମ୍ପଲ୍ ଅନୁସାରେ ତୁମ ପାଇଁ ଠିକ୍ ଅଛି ଏଇଟା। ଠିକ୍ ଅଛି, କାହିଁକିନା ଯେତେବେଳେ ଆମେ ଆଇଡ଼ିଆଲ୍ ହାଇବ୍ରିଡାଇଜେସନ୍ କାଢ଼ିବା ସେତେବେଳେ ଏ ଭ୍ୟାଲ୍ୟୁ ଟିକେ ଟିକେ ଭେରି କରେ, ବଟ୍ ଏବେ ବେସିକ୍ରୁ ବୁଝିବା ପାଇଁ ଏଇଟା ତୁମ ପାଇଁ ସଫିସିଏଣ୍ଟ। ଠିକ୍ ଅଛି, ଏଇଟା ମୁଁ ପଢ଼ଉଛି ପିଲେ ସବୁ ଯାକ ବେସିକ୍ ଜିନିଷ। ଯେତେବେଳେ ତୁମେ ଆଡ଼ଭାନ୍ସକୁ ଯିବ ସେତେବେଳେ ବୋଧ ହୁଏ ଏଠି sp3 hybridization ଆସିବ ନାହିଁ, ବଟ୍ ବେସିକ୍ ପାଇଁ ଏଇଟା ତୁମ ପାଇଁ ସଫିସିଏଣ୍ଟ। ଅର୍ବାଇଟାଲ ଆକାର ଦେଖାଇ ଦିଅ ପିଲେ। S P P P କେମିତି ମିଶିଲା? sp3ରେ ମିଶିଲା। କେତେଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କରିବ? ଯେତେଟା ଆଟମିକ୍ ଅର୍ବାଇଟାଲ ମିଶିବ। କେତେଟା ଆଟମିକ୍ ଅର୍ବାଇଟାଲ ମିଶିଛି? ଚାରିଟା ଆଟମିକ୍ ଅର୍ବାଇଟାଲ ମିଶିଛି, ତାମାନେ ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି ହେଲା। ସମସ୍ତଙ୍କ ଭିତରେ କେତେଟା ଲେଖା ଇଲେକ୍ଟ୍ରନ୍ ଅଛି କୁହ? ଏଠି ଦୁଇଟା, ଦୁଇଟା, ଗୋଟେ, ଗୋଟେ। ଆଜ ତାକୁ କମ୍ପେୟାର କର। S S P P, sp3, sp3 ମିଶିଲା, ଚାରିଟା ହାଇବ୍ରିଡ୍ ଅର୍ବାଇଟାଲ ତିଆରି କଲା। Hybrid orbital, hybrid orbital, hybrid orbital, hybrid orbital, sp3, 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 sp3। ପିଲାମାନେ, ଏବେ ତାକୁ ତୁମେ ଆରେଞ୍ଜ କେମିତି କରିବ, କେଉଁ ହିସାବରେ ଆରେଞ୍ଜ କରିବ ଦେଖ। ଏମିତି ଭାବରେ ଆରେଞ୍ଜ କରିବ ଯେମିତିକି ତାଙ୍କ ଭିତରେ କ'ଣ ହେବ ପିଲାମାନେ? ଦୂରତାଟା କ'ଣ ହେବ? ମ୍ୟାକ୍ସିମମ୍ ହେବ। ରିପଲସନ୍ଟା କ'ଣ ହେବ? ମିନିମମ୍ ହେବ। ଠିକ୍ ଅଛି ପିଲାମାନେ, ତାପରେ ଦେଖ କ'ଣ ହେଉଛି। ଏଇଠି କେତେଟା ଲେଖା ଇଲେକ୍ଟ୍ରନ୍ ଅଛି? ଦୁଇ ଦୁଇଟା ଇଲେକ୍ଟ୍ରନ୍ ଅଛି।
ଏଠି ଗୋଟେ ଗୋଟେ ଇଲେକ୍ଟ୍ରନ୍ ଅଛି। ଯେଉଁଠି ଦୁଇଟା ଇଲେକ୍ଟ୍ରନ୍ ଅଛି, ସେମାନେ ଯୋଡ଼ା, ସେମାନେ କେବେ ହେଲେ ବଣ୍ଡ ଫର୍ମେସନ୍ରେ ପାର୍ଟିସିପେଟ୍ କରିବେ ନାହିଁ। ଯେଉଁମାନେ ଅନପେୟାର ଇଲେକ୍ଟ୍ରନ୍ ଅଛନ୍ତି, ସେମାନେ କ'ଣ କରିବେ ନା ବଣ୍ଡ ଫର୍ମେସନ୍ରେ ପାର୍ଟିସିପେଟ୍ କରିବେ। ଦେଖ, ବଣ୍ଡ ଫର୍ମେସନ୍ କରେଇ ଦିଏ। H H। ଏଇଟା ହେଉଛି ପିଲେ ୱାଟରର ଷ୍ଟ୍ରକ୍ଚର। ପିଲେ, ଟିକେ କମେଣ୍ଟ କରିବ, ଏ ଷ୍ଟ୍ରକ୍ଚରର ନାଁଟା କ'ଣ? ନେକ୍ସଟ ଆଉ ଥରେ କମେଣ୍ଟ କରିବ, ଏଇ ଷ୍ଟ୍ରକ୍ଚରର ନାଁଟା କ'ଣ? ଯଦି ତୁମେ ଠିକ୍ ଗେସ୍ କରୁଛ, ଯିଏ ଯିଏ ଠିକ୍ କହିଛ, କମେଣ୍ଟରେ ଲେଖିବ ପିଲେ ରାଇଟ୍। ଏ ଷ୍ଟ୍ରକ୍ଚର ନାଁଟା ହେଉଛି କ'ଣ ପିଲେ? ପିରାମିଡାଲ। ଏ ଷ୍ଟ୍ରକ୍ଚର ନାଁଟା କ'ଣ ହେବ ପିଲେ? ଭି ସେପ୍। ତ ପିଲାମାନେ, ହଁ, ଗୋଟେ କଥା, ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି। ପିଲାମାନେ, ମୁଁ ବେସିକ୍ରୁ ସବୁ ଜିନିଷ ପଢ଼ଉଛି, ଠିକ୍ ଅଛି? ପୁରା କହିବାକୁ ଗଲେ ଅ ଆରୁ ମୁଁ ଶିଖେଇ ଶିଖେଇ ଯାଉଛି। ଯେଉଁମାନଙ୍କର ପ୍ଲସ୍ ଟୁରେ ବେସିକ୍ କ୍ଲିଅର୍ ହେଇନି, ପ୍ଲସ୍ ଟୁରେ ଜେନେରାଲି ପିଲାମାନେ ଫାର୍ଷ୍ଟ ଇୟର୍ଟାକୁ ଟିକେ ଇଗ୍ନୋର କରିକି ଆସିଥାନ୍ତି। ତ ଯେଉଁମାନଙ୍କର ବେସିକ୍ କ୍ଲିଅର୍ ନାହିଁ, ତୁମମାନଙ୍କ ପାଇଁ ପିଲେ ଏଇଟା ହେଉଛି ବହୁତ ବଢ଼ିଆ ଜିନିଷ। ମୂଳରୁ ଦେଖ, ଗୋଟି ଗୋଟିକି ଜିନିଷ ମୁଁ ବୁଝେଇ ବୁଝେଇ ଯାଉଛି। ଯଦି ବି କିଛି ଡାଉଟ୍ ଲାଗିବ, କମେଣ୍ଟ କରିବ ପିଲେ, ସାର୍, ମୁଁ ଏଇ ପୋର୍ସନ୍ରୁ ଏଇ ପୋର୍ସନ୍ ବୁଝିପାରିଲି ନାହିଁ। ମୁଁ ଆଉ ଥରେ ସେ ଯାକ କ୍ଲାରିଫାଇ କରିବି ତୁମର। କିଛି କିଛି ଅସୁବିଧା ହେବ ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ତୁମେ ଶିଖିବା ଦରକାର, ବୁଝିବା ଦରକାର, ଠିକ୍ ଅଛି? ତ ପିଲାମାନେ, ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କ'ଣ କି ଯେହେତୁ ନୂଆ ନୂଆରେ ଭିଡ଼ିଓ ସବୁ ଷ୍ଟାର୍ଟ ହେଉଛି, ସବୁ ଷ୍ଟାର୍ଟଅପ୍ ଅଛି ନୂଆରେ, ତ ହଠାତ୍ ଟାଇମ୍ରେ ମୁଁ ନୋଟ୍ସ ବି ମାନେ ଡିସ୍କ୍ରିପ୍ସନ୍ରେ ମାନେ ଦେଇପାରୁନି। ତ ପ୍ଲିଜ୍, କିଛି ଅସୁବିଧା ତୁମର ହେବନି, ତୁମେ ଭିଡ଼ିଓ ଦେଖି ଦେଖି ଯାଅ, ଠିକ୍ ଅଛି? ଟିକେ ମୋତେ ସମୟ ଦିଅ, କିଛି ଦିନ ଭିତରେ ତୁମର ସବୁ ନୋଟ୍ସ ପୁରା ଫୁଲ୍ ଅପ୍ ଟୁ ଡେଟ୍ ହେଇଯିବ। ତ ଏତିକି କହି ମୁଁ ବିଦାୟ ନେଲି ପିଲେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।